ସରଜକୁ ପାର ହେଲେ ଯେ ଅରଣ୍ୟରେ ମିଳିଲେ, ବନେ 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 ବନ ସଭାକୁ ଦେଖିଲେ ଯେ ଅରଣ୍ୟରେ ମିଳିଲେ। ଭୀମ ବଦନେ ରଥ ବହୁଛନ୍ତି ବୀର ସୁମିତ୍ରା ନନ୍ଦନ। ଭାଇଙ୍କ ନିଠୁର ଆଦେଶକୁ ମାନି ଅଶ୍ରୁ ବୁହାଇ ନୟନ ଗୋ ତୀବ୍ର ଚାଲଇ ରଥ। ମାତ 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 ଆଜଠୁ ହେବ ଅନାଥ ଗୋ ତୀବ୍ର ଚାଲଇ ରଥ।
ବିମାନ ତେଜିଣ କେତେ ଦୂର ଚଳିଗଲେ, ସ୍ନାନ ଶେଷ କରି ନିତ୍ୟ କର୍ମ ବଢ଼ାଇଗଲେ। ଗମନରେ ବ୍ୟଥା କରୁ ଅଛି ମୋ ଚରଣ, ତନୁ ଆସକତ ଲାଗେ କରିବି ଶୟନ। ଶୟନ କରନ୍ତି ଦେବର ହୟା ହେଉଛି ଚିତେ, ହିଂସ୍ର ଜନ୍ତୁ ଦୁଷ୍ଟ ଦାନବ ଛନ୍ତି ଏହି ବନସ୍ତେ। ଦକ ଦକ ଛାତି ହେଉଛି ଦେଖି ବିଜନ, ଦେଖି ବିଜନ, ଚଣ୍ଡାଳ ରାବଣ କଥା ତ ପଡ଼ି ଯାଉଛି ମନ। ଚଣ୍ଡାଳ ରାବଣ କଥା ତ ମୋ ପଡ଼ଇ ମନର, ଧନୁ ଶର ହସ୍ତେ ଧରିଣ ବସ ହେ ବୀରବର।
ମାତା, ତେବେ ମୁଁ କୋମଳ ପତ୍ରରେ ବିଛଣା ସଜେଇ ଦେଉଛି ମାତା, ଏଠାରେ ନିର୍ଭୟ ଶୟନ କରନ୍ତୁ ମାତା, ଶୟନ କରନ୍ତୁ।
ଅତି ବିକଳରେ ବୀର ପତ୍ର ତୋଳି କରି କୋମଳ ପତ୍ରରେ ସଜା, କୋମଳ ପତ୍ରରେ ସଜା ନିର୍ମାଣ କରାଇ, ନିର୍ମାଣ କରାଇ।
କରନ୍ତୁ ଶୟନ ମାତା, କରନ୍ତୁ ଶୟନ। ଅନଙ୍ଗ କୁହାଇ ଦେଖ ଦୈବ ମାୟାକୁ। ଘୋର ବନେ କାଳ ନିଦ୍ରା ହୋଇଲା ମାତାକୁ ମୋର, ହୋଇଲା ମାତାକୁ।
ବିଧାତା,
କିଛି କ୍ଷଣ ପରେ ଦେବୀ ହୋଇଲେ ନିଦ୍ରିତ। ଉଠି ବସି ଭାବନ୍ତି ଯେ ସୁମିତ୍ରାଙ୍କ ସୁତ ବୀର, ସୁମିତ୍ରାଙ୍କ ସୁତ।
ମାତା, ନାଇଁ ମା। ହେ ବିଧାତା, ଏ କି ତୁମ ସୃଷ୍ଟିର ବିଚାର ବିଧାତା! ପୁତ୍ର ହୋଇ କିପରି ଛାଡ଼ିଯିବି ମାତାକୁ ଅରଣ୍ୟ ମଧ୍ୟରେ? ମାତା ଯେ ଏବେ ଅଙ୍କସତ୍ୱ, କି ବୁଦ୍ଧି କରିବି ପ୍ରଭୁ? ମୋତେ କିଛି ବୁଦ୍ଧି ଦେଖାଅ ପ୍ରଭୁ, ମୋତେ କିଛି ବୁଦ୍ଧି ଦେଖାଅ। ଏହି ନିଖୋଜ ଅରଣ୍ୟ ମଧ୍ୟରେ ମାତାଙ୍କୁ ଏକାକିଲି କରି ଛାଡ଼ି ଦେଇଯିବି, ଛାଡ଼ି ଦେଇଯିବି। ମୁଁ ମୋ ଭାଇଙ୍କ ଆଦେଶ ପାଳନ କରି ଏ ନିଖୋଜ ଅରଣ୍ୟ ମଧ୍ୟରେ ମାତାଙ୍କୁ ଏକା କରି ଛାଡ଼ି ଦେଇଯିବି, ହଁ, ଏକା କରି ଯିବି। କିନ୍ତୁ ଯିବା ପୂର୍ବରୁ ଖଣ୍ଡିଏ କୋମଳ ପତ୍ରରେ ସରେ ଲେଖି ମାତାଙ୍କ ପାଖରେ ରଖି ଦେଇଯିବି, ମାତାଙ୍କ ପାଖରେ ରଖି ଦେଇଯିବି।
ଅତି ବିକଳରେ ବୀର ସୌମିତ୍ରୀ ପତ୍ର ନିକଟେ ପହଞ୍ଚି ଯେ। ପତ୍ରକୁ